ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର କଳଙ୍କକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ତେବେ ସେଦିନର ସେହି ନର ରକ୍ଷାସଙ୍କ କବଳରୁ ଏନ୍ଜିଓ କର୍ମୀକୁ ଉଦ୍ଧାର କରିଥିଲେ କିଛି ଗ୍ରାମବାସୀ। ଯେତେବେଳେ ଅନ୍ୟମାନେ ଯୁବତୀଙ୍କୁ ପିଟିବା ସହ ଟଣାଉଟଣା କରୁଥିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ ସେମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଗତ 16 ତାରିଖ ଦିନ ରାତିରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳରେ ଏକ ଅମାନବୀୟ ଘଟଣା ଘଟିଥିଲା। ଏହି ଘଟଣାରେ ଭିଡ଼ ହିଂସା ଯୋଗୁଁ ଦୁଇ ଜଣ ନିରୀହ ଛାତ୍ରଛାତ୍ରୀ ଆହତ ହୋଇଥିଲେ ଏବଂ ଏହାର ଶିକାର ହୋଇଥିଲେ। ଏହି ଘଟଣା ସେଦିନ କିଭଳି ଘଟିଥିଲା, ଆମ ସହିତ ଅଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ। ଆସନ୍ତୁ ସିଧାସଳଖ ସେମାନଙ୍କ ନିକଟରୁ ଶୁଣିବା ସେଦିନ ଘଟଣା କ'ଣ ଥିଲା, କେମିତି ହେଇଥିଲା, କ'ଣ କହିଲେ ଟିକେ।
ଆଜ୍ଞା, ସେଦିନ ସେମାନେ ସେ କଳାହାଣ୍ଡିଆରୁ ତାଙ୍କର ଗାଡ଼ି ସ୍କୁଟିଟା ବହୁତ ସ୍ପିଡ଼ିକି ଆଣୁଥିଲେ। ଏଠି କେତେଟା ଗାଁରେ ତାକୁ ସେ ଉପର ଆଡ଼ରୁ କହିଲେ ପିଲା ଚୋର ବୋଲି। ଏଥିପାଇଁ ସେମାନଙ୍କୁ ପିଲା ଚୋର ବୋଲି ଚାରିଆଡ଼େ ଅଟକେଇଥିଲେ ଚାରି ଗାଁରେ। ମୁଁ କହିଲି, ତମେ କେଉଁଠୁ ଆସୁଛ ବୋଲି କହିଲି। ସେମାନେ କହିଲେ, ନାଇଁ, ଆମେ ଦିଲ୍ଲୀରୁ ଆଉ ଆମେ ଦାରିଙ୍ଗବାଡ଼ିରେ ରହୁଛୁ ଆଉ ଆମର ତୁଆମୂଳ ରାମପୁର ଆମ କାମ ଥିଲା, ଆମେ ଯାଉଥିଲୁ। ଆମେ ନୂଆ ସେତୁ ଯେହେତୁ ଆମେ ନୂଆ, ସେଥିପାଇଁ ଆମକୁ ରାସ୍ତା ଜଣା ନାହିଁ। ସେଥିପାଇଁ ଆମେ ଗୁଗୁଲ୍ ମାଧ୍ୟମରେ ଆମେ ଯାଉଥିଲୁ। ରାସ୍ତାଟା ଭଲ ହେଲେ ବି ଗୋଟେ ବାଇକ୍ କହିଲେ ସେଠୁ ମାଟି ରାସ୍ତା ପଡ଼ିଲା, ସେଠୁ ରାସ୍ତା ଭଲ ନାହିଁ ବୋଲି କହିଲାରୁ ଆଉ ଆମେ ସେଠୁ ବ୍ୟାକ୍ ହେଇଯାଉଥିଲୁ ବୋଲି କହିଲେ। ବ୍ୟାକ୍ ହେଲା, ବ୍ୟାକ୍ ହେଉଥିଲୁ ଯେତେବେଳେ ସେ ଭାଇମାନେ ପୁଣି ଆମକୁ ଅଟକେଇଲେ। ଅଟକେଇକି ଆଉ ପଚାରିଲେ ଯେ ତୁମେ କେଉଁଠୁ ଆସୁଛ କ'ଣ ବୋଲି ପଚାରିଲେ। ପୁଣି ସେମାନେ କଳାହାଣ୍ଡି ଲୋକ, ସେମାନେ କେଉଁଠି କ'ଣ କରୁଛ ବୋଲି କହିଲେ, ପ୍ରୁଫ୍ ଦେଖେଇଲେ ପୁଣି ସେମାନଙ୍କୁ। ଯେହେତୁ ସେମାନେ ହିନ୍ଦୀ ବୁଝିପାରିଲେ ନାହିଁ ପୁଣି, ଏଥିପାଇଁ ସେମାନଙ୍କୁ ସନ୍ଦେହ ହେଲା ଯେ ସେମାନେ ପିଲା ଚୋର ବୋଲି। ଏଥିପାଇଁ ଦୁର୍ବ୍ୟବହାର କରୁଥିଲେ ସେମାନେ, କ'ଣ କ'ଣ କରୁଥିଲେ, ତାଙ୍କ ସ୍କୁଟର ଚାବି ବନ୍ଦ କରିଦେଲେ। ଏଥିପାଇଁ ସେମାନେ ଭୟଭୀତ ହେଇକି ସେଠୁ କୁଟି ଚଢ଼ି ପୁଣି ତ ପିଟିକି ଆସିଲେ। ପୁଣି ପିଟିକି ପଳେଇ ଆସିକି ସେଠି ତାଙ୍କେ ଟର୍ନିଂରେ ନ ବୁଲେଇ ପାରିକି ସେଠି ପଡ଼ିଗଲେ। ଆଉ ସେଥିରେ ଆମେ ସେଠି ପହଞ୍ଚିଥିଲୁ। ହାତ ବି ଦେଖିଲି ରକ୍ତ ବାହାରୁଛି। ପଚାରିଲି, ଏମାନେ କେଉଁଠି ପଡ଼ି ଯାଇଛନ୍ତି ବୋଲି କହିଲେ। ଆମେ ପଡ଼ି ପଡ଼ି ଆସୁଛୁ ବୋଲି କହିଲେ। ତାପରେ ଠିକ୍ ଅଛି, ତୁମକୁ କିଛି ହେବନି, ମେଡ଼ିକାଲ ନେବୁ ବୋଲି ମୁଁ କହିଲି। ତାପରେ ସେତିକି ତାକୁ ଯେଉଁ ପିଛା କରି ଯେଉଁମାନେ ଆସୁଥିଲେ ତା ପଛ ପଛ, ସେମାନେ ମୁଁ ପଚାରିଲା ଭିତରେ ସେମାନେ ଆସିକି ପିଟି ଦେଲେ। ମୁଁ କହିଲି, ମୁଁ ହାତ ଏମିତି ରଖୁଛି, ଆପଣ ଦେଖିବେ ଟିଭି ଯେଉଁ ଇଏ ମାଧ୍ୟମରେ ବି ମୁଁ ରଖୁଛି, ମାର ନାହିଁ, ମାର ନାହିଁ, ମାର ନାହିଁ, ରୁହ ରୁହ, ମୁଁ ପଚାରୁଛି ବୋଲି କହୁଛି। ତଥାପି ପିଟି ଦେଲେ ସେମାନେ ଆସିକି। ମୋତେ ବହୁତ ପିଟିଛନ୍ତି। ଯଦି ମୋ ମାଡ଼ ଯେତିକି ମାଡ଼ ମୁଁ ସମ୍ଭାଳିଛି, ହୁଏତ ମୋ ସେ ମାଡ଼ ସବୁ ଜଣଙ୍କ ଉପରେ ସେ ଝିଅ ପ୍ରତି ମାଡ଼ ବାଜିଥାନ୍ତା, ସେ ହୁଏତ ମରିଯାଇଥାନ୍ତା।
ତୁମେ ତାକୁ ଉଦ୍ଧାର କଲ?
ଆଜ୍ଞା।
ଉଦ୍ଧାର କରି କ'ଣ କଲ?
ସେ ଝିଅକୁ ଚିରାଫଟା ବି କରିଦେଲା ଡ୍ରେସ୍। ସେଟାକୁ ମୁଁ ତାୱାଲ ଗୁଡ଼େଇକି ମୁଁ ଯେତେବେଳେ ତାକୁ ନେଉଥିଲି, ସେତେବେଳେ ଗୋଟେ ଭାଇମାନେ ଆସିଲେ, ତାଙ୍କେ ବି ପୋଲିସ ବି ଥିଲେ। ମୁଁ ସେତେବେଳେ ସେ ଝିଅକୁ ମୁଁ ତାୱାଲ ଗୁଡ଼େଇକି ସେତେବେଳେ ନେଲି। ତା ପଥଡ଼ିକି ତା ମୋବାଇଲ ଫୋବାଇଲ ତା ଜିନିଷପତ୍ର ପଡ଼ିଯାଇଥିଲା, ଆଉ କାଳେ କିଏ ନେଇଯିବ ବୋଲି ମୁଁ ସେ ଗୋଟେ ବାର ବ୍ୟସ୍ତ ରହିଲି। ସେ ଝିଅକୁ ଗାଡ଼ିରେ ନେଇକି ଲୋକ ରଖ ବୋଲି କହିଲି ଭାଇମାନଙ୍କୁ। ସେ ଆମ ଗାଁ ଭାଇମାନେ ବି ଥିଲେ, ସେ ଭାଇମାନେ ନେଇକି ଗାଡ଼ିରେ ରଖିଲେ। କିଛି ଭାଇ ଆମ ଗାଁରେ ବି ଅଛନ୍ତି। ଗୋଟେକୁ ମୁଁ ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କରିଦେଲି।
ସେ ଯେମିତି କହୁଥିଲେ ଯେ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ, ସେଠି ସମ୍ବେଦନଶୀଳ ହେଇଥିଲେ ଘଟଣା ପ୍ରତି ଏବଂ ତାଙ୍କୁ ସହାୟତା କରିଥିଲେ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ?
ଘଟଣା ଏହା କି ଯେ ସମସ୍ତେ ଚୋର ଚୋର ପିଲା ଚୋର ବୋଲି କହିବା ହେତୁ ସମସ୍ତେ ଗଲେ ଯେ ଗାଁ ପିଲାମାନେ ମାରିଛନ୍ତି ନ ମାରିଛନ୍ତି, ସେଥିରେ ତ ଯେଉଁଟା ଦିଶୁଛି ସେଇଟା ଆଇନ ଅନୁଯାୟୀ ବିରୋଧ ହେଇଛି। ସେଟା ଯେଉଁ ଦୋଷୀ କରୁଛନ୍ତି ସେମାନେ ଦଣ୍ଡିତ ହେବା ଦରକାର। ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ନେଲେ ଭଲ। ଯେହେତୁ ଯିଏ କରୁନାହାନ୍ତି ତାଙ୍କେ ବି ଭୟଭୀତରେ ଅଛନ୍ତି, ପିଲା ଛୁଆ ସମସ୍ତେ ଭୟଭୀତ ହେଇକି ବୁଲୁଛନ୍ତି।
ଭିଡ଼ ହିଂସା ଯୋଗୁଁ ଆହତ ହୋଇଥିବା ଦୁଇ ଜଣଙ୍କ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ 20 ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ଗିରଫ କରିବା ଜାରି ହେବା ନେଇ ଏସ୍ପି ଗତକାଲି ସୂଚନା ଦେଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି ଏବଂ ଗିରଫ ଭୟରେ ଗାଁ ଛାଡ଼ିଛନ୍ତି ଅନେକ ଯୁବକ ଯୁବତୀ। ରାୟଗଡ଼ା ଜିଲ୍ଲା ଚିନ୍ତାଲିଗୁଡ଼ାରୁ ଅମୃତରତ୍ନ ସାହୁ, କଳିଙ୍ଗ ଟିଭି।